ଦେଖନ୍ତୁ, ମାଇ ଫେଭରେଟ୍। ହାଇ ଫ୍ରେଣ୍ଡ, ଆମେ ଏବେ ଆସିଲୁ କୋଦଳା ଯଜ୍ଞ ଦେଖିବା ପାଇଁ। ସମସ୍ତଙ୍କୁ ସରି, କାହିଁକିନା ମୁଁ ଫାଷ୍ଟରୁ ଆପଣମାନଙ୍କୁ କାହାକୁ ବି ଇଣ୍ଟ୍ରୋଡକ୍ସ ଦେଇନଥିଲି ଆଉ ଆମେ କେଉଁଠି ଆସିଛୁ, କ'ଣ କରୁଛୁ ବୋଲି। ମୁଁ ଏବେ ଆସିକି ପହଞ୍ଚି ଯାଇଛି, ଆପଣଙ୍କୁ ଦେଖିଲି। ତ ଏଇଟା ହେଉଛି କୋଦଳା ଦଣ୍ଡେଶ୍ୱର ମନ୍ଦିର ଆଉ ଆଜି ହେଉଛି ଲାଷ୍ଟ ଡେ ଯଜ୍ଞର। ତ ଦେଖନ୍ତୁ, ବହୁତ ଭିଡ଼ ଲାଗିଛି ମନ୍ଦିର ଭିତରେ। ଏତିକି ଭିଡ଼ ଆପଣମାନେ ଦେଖିଲେ ମାନେ ଆଶ୍ଚର୍ଯ୍ୟ ହେବେ କି ବାହାରେ ବି ବହୁତ ଭିଡ଼ ଅଛି। ଦେଖନ୍ତୁ ଠାକୁରଙ୍କ ଆଳତି। ଭେଟିଲୁ, ଚନ୍ଦନ ଦେଖିଲି।
100 ଟଙ୍କା ରାମ ପାଇଁ ମନା କରୁଛନ୍ତି। 100 ଟଙ୍କା ରାମ ପାଇଁ ମନା କରୁଛନ୍ତି।
ମାନେ ଏଇ ତଳୁ ଦେଖିଲେ ରାସ୍ତା ଦେଖାଯାଉଛି, ଏମିତି ଦେଖିଲେ।
102 ଟଙ୍କା।
ହଁ, ମନ୍ଦିର ସାଇଡ୍ ଯଜ୍ଞକୁଣ୍ଡ।
ରାସ୍ତା ଛାଡ଼ିଦିଅ, ଖର୍ଚ୍ଚ ହେଇଯିବ, ଖର୍ଚ୍ଚ ହେଇଯିବ, ରାସ୍ତା ଛାଡ଼ିଦିଅ,
ସେଇପଟ ନାମଟା ଏଇଟା ଯଜ୍ଞ।
ତ ଏଇଟା ହେଉଛି ଯଜ୍ଞ କୁଣ୍ଡ। ଦେଖନ୍ତୁ, ବହୁତ ଧୂଆଁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ପିଲାଟା ସିଏ ଆସିବା।
ଶୁକମୁନିଙ୍କ ପାଖକୁ ଚାଲିଯାଅ, ତାଙ୍କ ପାଖକୁ ଚାଲିଯାଅ, ସେ ହିଁ କିଛି ଉପାୟ ବାହାର କରିବେ। ତେଣୁ ଆଜ୍ଞା ଶୁକମୁନିଙ୍କ ପାଖକୁ ଚାଲିଗଲେ। ଯେତେବେଳେ ଶୁକମୁନିଙ୍କ ପାଦ ତଳେ ଯାଇ ପଡ଼ିଯାଇଛନ୍ତି, ଶୁକମୁନି କହୁଛନ୍ତି, କହିଲେ, ଠିକ ଅଛି, ନବଧା ଭକ୍ତି, ନଅ ପ୍ରକାର ଭକ୍ତି ଭିତରୁ ସବୁଠାରୁ ସରଳ ଆଉ ସହଜ ମାର୍ଗ ହେଉଛି କଣ ଆଜ୍ଞା? ନା ଶ୍ରବଣ।
ମାନେ କେତେ ଲୋକ ଦେଖିପାରୁଥିବେ। ଏଇ ଟୋଟାଲି ନେଟୱାର୍କ ହିଁ ନାହିଁ। ମୋର ଦୁଇଟା ସିମ୍ ପକେଇଥିଲି ଜିଓର, ସେ ଟୋଟାଲି ମାନେ ନେଟୱାର୍କ ହିଁ ହେଉନି ଏଠି।
ମୁଁ ତମକୁ ଅଷ୍ଟାଦଶ ପୁରାଣକୁ ବ୍ୟାଖ୍ୟା କରିବି, ତମେ କେବଳ କାନରେ ଖାଲି ଶୁଣିବ।
ଯଦି ଏ ଭିତରେ ହଜିଲୁ ତ ମିଳିବାର ଚାନ୍ସ ହିଁ ନାହିଁ। ହଁ, ଏଇ ପିଲାଟା ଗୋଟେ ଥର ହଜି ଆଇଲା। ଦେଖନ୍ତୁ, ଗଛଟାକୁ କେମିତି ସଜେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି।
ଖାଲି ଜଣେ ବସ୍ତା ଖାଲି ଗାଇଦେଲେ, ଆମେ ଖାଲି ବସିଲେ ଆମ ଘର।
ମାନେ ଗଛକୁ ଦେଖିପାରୁଥିବେ, ଏ ଗଛରେ ଯେମିତି ଗୋଟେ ମୁନ୍ ମାନେ ଜହ୍ନ ଟାଇପ୍ ଦେଖାଯାଉଛି। ଏ ଗଛରେ ଯେମିତି ଜହ୍ନ ଟାଇପ୍ ଦେଖାଯାଉଛି। ଦେଖନ୍ତୁ, ମାଇ ଫେଭରେଟ୍। ଏଇଟା ହେଉଛି ରିଏଲ୍ ଜହ୍ନ।
ଲାଇନଟା ଦେଖେ ହେଲା। ଏଇଟା ରାମଦୋଳିର ଲାଇନଟା ହଉଛି ଏଇଠୁ ଏପଟେ ଲାଇନ ପୁରା ଏ ଲାଷ୍ଟ ଯାଏଁ, ଏ ଲାଷ୍ଟ ଯାଏଁ ରାମଦୋଳିର ଲାଇନ। ମାନେ ଏତେ ଗହଳି। ବୋଉ ରେ, ଏଠି ବୋଉ।
ବୁଡ଼ି ପଡ଼ିବ।
ହଁ।
ବୁଡ଼ି ଯିବ, ଗାଡ଼ି ଯିବନି ଆଗକୁ।
କେହି ଆଇଛେ? ଆମେ ତିନି ଜଣ ଆଇଛୁ। ଏଠି ସେ ପିଲାଟା ଗୋଟେ, ସେ ପିଲାଟା ଗୋଟେ, ମୁଁ ଗୋଟେ।
ଆଜ 5 ମିନିଟ୍।
ଦେଖ ତ, ସିଆଡ଼େ ଦେଇଦେଲେ।
ନାଇଁ ଖାଉ ରେ।
ଭଲ ଅଛି। ଏଇଠି କଣ? ଏଇଠି କଣ? ଏଠି ରାଉଣ୍ଡ ରାଉଣ୍ଡ ହେଇ
ରାଉଣ୍ଡ ରାଉଣ୍ଡ ହେଇ ରଖିଲେ ଇଣ୍ଡିଆ ଗୋଟେ ମେସିନ୍ ଅଛି।
ଇଆଡ଼େ ଇଆଡ଼େ ଇଆଡ଼େ। ସେତେ ଟେଷ୍ଟି ନୁହଁ, କିନ୍ତୁ ନୂଆ ଜିନିଷ ଟ୍ରାଏ କରିବାକୁ ଭଲ ଲାଗୁଛି। ତ ଏବେ ଦେଖନ୍ତୁ, ସବୁ ଗହଳି କମି ଆସିଲାଣି। ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ, ମାନେ ଏଣ୍ଟ୍ରିରେ ବହୁତ ଭିଡ଼ ଥିଲା, ଯାଇ ହେଉନଥିଲା। ମାନେ ସେତେ ଟେଷ୍ଟ ଲାଗୁନି, କିନ୍ତୁ ଆଁ? ଦେଖିପାରୁଥିବେ, ଏଇଟା କ'ଣ ଆମର ଛେନା ଆଉ ଚେରି। ତ ଏଇଟାକୁ ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲୁ ଏଇଠି ଆସିକି, ଆଉ ଏଇଟା ଆମକୁ ବହୁତ ଭଲ ଲାଗିଥିଲା। ଆମେ ଫେରିକି ପଳେଇଥିଲୁ, ପୁଣି ଆଉଥରେ ଫାଷ୍ଟରୁ ଯାଇକି ଆସିଛୁ। ମୁଁ ଖାଇଆ, ତୁ ଖା। ଦେଖନ୍ତୁ, ଏବେ ସବୁ ଦୋଳି ବନ୍ଦ ହେଇସାରିଲାଣି, ରାମଦୋଳି ବନ୍ଦ ହେଇସାରିଲାଣି, ବାକି ସେପଟ ସାଇଡ଼୍ ସବୁ ଦୋଳି ଯାହା ଅଛି ସବୁ ବନ୍ଦ ହେଇସାରିଲାଣି। ତ ଫାଇନାଲି ଫ୍ରେଣ୍ଡସ୍, ଆମର ବୁଲାବୁଲି ସବୁ ସରିଯାଇଛି। ଏ ରୋଡ଼ଟି ବହୁତ ଗହଳି ଥିଲା, ପୁରା ଏବେ ଖାଲି। ତ ଆମେ ଏବେ ବିଦାୟ ନେବୁ ଏଠୁ, ଆଉ କିଛି କହିବାକୁ ଚାହୁଁନି, କାହିଁକିନା ମୁଁ ବୁଲି ବୁଲି ବହୁତ ଟାଇଟ୍ ହେଇସାରିଛି।
ବହୁତ ଦିନ ପରେ ଏକାଠି ହେଇକିରି ବୁଲୁଛୁ।
ହଁ, ଟିକେ ଲାଇଟ୍ ଆସ। ତ ବହୁତ ଦିନ ପରେ ଭାଇ ସହ ବୁଲାବୁଲି ଟିକେ କରିବାକୁ ମିଳିଲା, କାହିଁକିନା ଆଙ୍କେ ବି କେବେ ବ୍ଲଗ୍ରେ ଆସିନଥିଲେ, ଆଉ ଆମକୁ ବି ଭଲ ଲାଗୁନଥିଲା। ଆଉ ବହୁତ ଦିନ ହେଲା ବ୍ଲଗ୍ ବି ବନ୍ଦ ଥିଲା। ସଡନ୍ ପ୍ଲାନିଂ ହେଲା, ବୁଲିବାକୁ ଆସିଲୁ। ଆଉ ଆଜି ବି ଯଜ୍ଞର ଲାଷ୍ଟ ଡେ, ଲାଷ୍ଟ ଡେ ପରା ଆଜି, ଆଜି ଲାଷ୍ଟ ଡେ। ତ ଦର୍ଶନ ବି ହେଇଗଲା ଠାକୁରଙ୍କର। ଆଉ ଏବେ ବୁଲାବୁଲି ସବୁ ସାରିକି ବାହାରି ସାରିଛୁ। ତ ଏବେ ଯିବା, ବାଇକ୍ ପାର୍କିଂ ହେଇଥିଲା ସେଇଠିକି, ତ ସେଇଠୁ ଏବେ ବାହାରିବା ଘରକୁ।
ଅନୁରୋଧ, ଆମ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।
ଆଉ କିଏ ତ ଦେଖୁନାହାନ୍ତି, ଲାଇକ୍ କମେଣ୍ଟ କରିବେନି। ହଉ, ଠିକ୍ ଅଛି, ଚାଲନ୍ତୁ ଏବେ ବାଇକ୍ ପାର୍କିଂ ଯିବା।